Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତି ନିଜର ବାଲ୍ୟକାଳର ଭୁଲ କାରଣରୁ ନିଜର ଯୌବନକୁ ନେଇ ସମସ୍ୟାରେ ଅଛନ୍ତି ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ଭାବୁଛନ୍ତି, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଅଟେ। ଆଜିର ଯୁବପିଢ଼ି ସ୍ୱପ୍ନଦୋଷ, ଧାତୁ ରୋଗ ଏବଂ ଶୀଘ୍ର ପତନର ରୋଗ ଦ୍ୱାରା ଅତ୍ୟଧିକ ସମସ୍ୟାରେ ମଧ୍ୟ ଅଛନ୍ତି ଏବଂ ଏହି ସମସ୍ୟା ମନୁଷ୍ୟକୁ ବଞ୍ଚିଥିବା ସମୟରେ ହିଁ ନର୍କର ଦର୍ଶନ କରାଇ ମଧ୍ୟ ଦେଇଥାଏ। ଏହା ବି ଠିକ୍ ମଧ୍ୟ ଅଟେ। ଶରୀର ଏକାଥରେ ତେଜହୀନ ମଧ୍ୟ ହୋଇଯାଏ। ବ୍ୟକ୍ତିର ମନ ଭିତରେ ସଂକଳ୍ପ ନେବାର କ୍ଷମତା ବିଲକୁଲ ଲୁପ୍ତ ମଧ୍ୟ ହୋଇଯାଏ। ଏହାପରେ ଏହି ଲୋକମାନେ ବୈଦ୍ୟଙ୍କ ପାଖକୁ ଯାଆନ୍ତି ଏବଂ କହିଥାନ୍ତି, ବୈଦ୍ୟ ମହାଶୟ, ମୋତେ ସ୍ୱପ୍ନଦୋଷ ହେଉଅଛି, ମାଷ୍ଟରବେସନର ନିଶା ମଧ୍ୟ ହୋଇଅଛି, କେମିତି ଛାଡ଼ିବି? ବୈଦ୍ୟ ସେମାନଙ୍କୁ ମେଡ଼ିସିନ ଖାଇବାକୁ କହି ମଧ୍ୟ ଥାନ୍ତି ଏବଂ ପଇସା ତାଙ୍କଠାରୁ ମାରି ମଧ୍ୟ ନିଅନ୍ତି, କାରଣ କୌଣସି ବି ମେଡ଼ିସିନ ଏହି ରୋଗକୁ ଠିକ୍ କରିପାରିବ ମଧ୍ୟ ନାହିଁ। କାରଣ ଏହି ରୋଗ ମାନସିକ ଅଟେ ଏବଂ ମନ ଉପରେ କୌଣସି ମେଡ଼ିସିନର କାମ କରିବ ମଧ୍ୟ ନାହିଁ। ଯେତେବେଳେ କୌଣସି ଏକ ନୌଜବାନ ନିଜର ଏହି ତେଜମୟ ତତ୍ତ୍ୱକୁ ନିଜ ହାତ ଦ୍ୱାରା ବାହାର କରିବା ଆରମ୍ଭ କରିଦିଏ, ତାକୁ ବାହାରକୁ ରାସ୍ତା ଦେଖା ମଧ୍ୟ ଦେଇଥାଏ, ତ ସେ ବାହାରକୁ ଦୌଡ଼ିବା ଶିଖି ମଧ୍ୟ ଯାଇଥାଏ ଏବଂ ରାତ୍ରି ସମୟରେ ଆପେ ଆପେ ବାହାରି ମଧ୍ୟ ଯାଇଥାଏ, ଯାହାକି ଏକ ମାନସିକ ରୋଗ ମଧ୍ୟ ଅଟେ। ଏବଂ ଆଜିର ପଢ଼ାଲେଖା ଯୁବକ କହିଥାନ୍ତି କି ଯଦି 10-15 ଦିନ ମଧ୍ୟରେ ଆପଣ ସମ୍ଭୋଗ ନ କରନ୍ତି, ତ ତାହା ଆପେ ଆପେ ବାହାରି ମଧ୍ୟ ଯିବ, ଓଭରଫ୍ଲୋ ମଧ୍ୟ ହୋଇଯିବ। ସେମାନେ ଏହିପରି କହିଥାନ୍ତି, କାରଣ ସେମାନଙ୍କ ପାଖରେ ଏହି ରୋଗର କୌଣସି ପ୍ରତିକାର ମଧ୍ୟ ନାହିଁ। ତେଣୁ ସେମାନେ ରୋଗୀଙ୍କୁ କନଭିନ୍ସ ମଧ୍ୟ କରିଥାନ୍ତି, ତାକୁ ବିଶ୍ୱାସ କରାଇବାକୁ ଚେଷ୍ଟା କରନ୍ତି କି ସେ ରୋଗୀ ନୁହେଁ। ତ ପରିଶେଷରେ ଏହା କେମିତି ଠିକ୍ ହେବ? ମଣିଷ ସୁସ୍ଥ କିପରି ମଧ୍ୟ ରହିପାରିବ? ଯୁବପିଢ଼ି ବ୍ରହ୍ମଚର୍ଯ୍ୟକୁ ଉପଲବ୍ଧ କେମିତି କରିପାରିବେ? ବିଗିଡ଼ି ଯାଇଥିବା ମଣିଷ ସୁଧୁରିବ ମଧ୍ୟ କେମିତି? ଯଦି ସୁଧୁରିବା ପାଇଁ ଚାହୁଁଛନ୍ତି, କେବେ ବି ପଶୁ ପକ୍ଷୀ କିମ୍ବା ମଣିଷକୁ ହସ୍ତମୈଥୁନ କରିବାର ଦେଖନ୍ତୁ ମଧ୍ୟ ନାହିଁ। କେବେ ବି ଏମିତି ସାଙ୍ଗମାନଙ୍କ ସହ ଉଠାବସା କରନ୍ତୁ ନାହିଁ, ଯେଉଁମାନେ ଅଶ୍ଳୀଳ ଭାଷାର ପ୍ରୟୋଗ ମଧ୍ୟ କରିଥାନ୍ତି। କୌଣସି ଏପରି ସାହିତ୍ୟ ପଢ଼ନ୍ତୁ ନାହିଁ, ଯେଉଁଥିରେ ଅଶ୍ଳୀଳ କାହାଣୀ ମଧ୍ୟ ଅଛି। କୌଣସି ବି ଏମିତି ଚଳଚ୍ଚିତ୍ର ଦେଖନ୍ତୁ ନାହିଁ, ଯାହା ତୁମର କାମ ବାସନାକୁ ଜାଗ୍ରତ ମଧ୍ୟ କରିଥାଏ। ଭୁଲରେ କେବେ ବି ସ୍ତ୍ରୀର ଚିନ୍ତନ କରନ୍ତୁ ମଧ୍ୟ ନାହିଁ। ଭୁଲରେ ବି କେବେ କାମ ବିଚାର ମନରେ ପୁରାନ୍ତୁ ମଧ୍ୟ ନାହିଁ। ଭୁଲରେ ବି କେବେ ଏକାନ୍ତରେ ସ୍ତ୍ରୀର ଚିନ୍ତା କରନ୍ତୁ ମଧ୍ୟ ନାହିଁ ଏବଂ ଗରମ ମସଲାଯୁକ୍ତ ଖାଦ୍ୟ ତଥା ଅଧିକ ରାଗ ଥିବା ଖାଦ୍ୟ ଖାଆନ୍ତୁ ମଧ୍ୟ ନାହିଁ। ଆଜିକାଲିର ଲୋକ କୁହନ୍ତି କି ଯେଉଁ ଖାଦ୍ୟ ତୁମେ ଖାଉଅଛ, ସେଥିରୁ ଲଗାତାର ଶରୀର ମଧ୍ୟରେ ବୀର୍ଯ୍ୟ ତିଆରି ମଧ୍ୟ ହୋଇଯାଏ ଏବଂ ଥଳି ଭରିକି ରହି ମଧ୍ୟ ଥାଏ। ଥଳି ଯେତେବେଳେ ପୁରା ଭରିଯାଏ ଏବଂ ବହୁତ ବୀର୍ଯ୍ୟ ତିଆରି ହୋଇଯାଏ, ନାଇଟ୍ ଫଲ୍ ମାଧ୍ୟମ ଦ୍ୱାରା ବାହାରକୁ ଫିଙ୍ଗି ମଧ୍ୟ ଦେଇଥାଏ। ମତଲବ ବୀର୍ଯ୍ୟ ଅତ୍ୟଧିକ ତିଆରି ମଧ୍ୟ ହୋଇଗଲା, ତେଣୁ ବାହାରିଗଲା। ଏଣୁ ଆଧୁନିକ ଲୋକମାନେ ଏହାକୁ ରୋଗ ମାନନ୍ତି ମଧ୍ୟ ନାହିଁ। ଏହା ଲୋକମାନଙ୍କୁ କନଭିନ୍ସ କରାଇଥାନ୍ତି। କିନ୍ତୁ ସତ୍ୟ ଘଟଣା ଏହା ଅଟେ କି ବୀର୍ଯ୍ୟ ସଞ୍ଚୟର କୌଣସି ବି ଥଳି ମଧ୍ୟ ନଥାଏ, ଯାହାଦ୍ୱାରା ଏହା ଭରି ମଧ୍ୟ ରହିଥାଏ। ଆମର ମସ୍ତିଷ୍କରେ ଏକ ମନୋଭାବ ନାମକ ନାଡ଼ି ମଧ୍ୟ ରହିଥାଏ, ଯେଉଁଥିରେ କୌଣସି ବ୍ୟକ୍ତି କାହାକୁ ମୈଥୁନ କରିବା ଦେଖାଇ ମଧ୍ୟ ଥାଏ। ସୁନ୍ଦର ସ୍ତ୍ରୀକୁ ନଜରରେ ଲଗାଇ କାମୁକ୍ତ ଭାବନା ଦ୍ୱାରା ଦେଖାଇ ମଧ୍ୟ ଥାଏ, ଯାହାଦ୍ୱାରା କାମୁକ୍ତ ଚିନ୍ତା ମନରେ ଆସି ମଧ୍ୟ ଥାଏ, କିମ୍ବା କାମୁକ୍ତ ସାହିତ୍ୟ ପଢ଼ି ମଧ୍ୟ ଥାଏ, କିମ୍ବା କାମୁକ୍ତ ସାଙ୍ଗମାନଙ୍କ ସହିତ ବସି କାମୁକ୍ତ କଥାବାର୍ତ୍ତା ମଧ୍ୟ କରିଥାଏ। ତ ଏହି ମନୋଭାବ ନାଡ଼ି ମାଧ୍ୟମ ଦ୍ୱାରା କାମୁକ୍ତ ଜାଗ୍ରତ ହେବାରେ ଲାଗି ମଧ୍ୟ ଥାଏ ଏବଂ ପୁରା ଶରୀର ମଧ୍ୟରେ ସଞ୍ଚିତ ଥିବା ବୀର୍ଯ୍ୟକୁ ଶୋଷିକି ଏକ ଜାଗାରେ ଗଚ୍ଛିତ ମଧ୍ୟ କରିଦିଏ। ଯଦି କୌଣସି ବ୍ୟକ୍ତି ଦିନରେ ଦୁଇଥର, ଚାରିଥର କିମ୍ବା 10 ଥର ଏହିପରି ବିଚାର କରିଥାଏ, କାମ କେନ୍ଦ୍ରରେ ବହୁତ ଆଘାତ ମଧ୍ୟ ପଡ଼ିଥାଏ, କାମୁକ୍ତ ଜାଗ୍ରତ ମଧ୍ୟ ହୋଇଥାଏ। ସେତେଥର ମନୋଭାବ ନାଡ଼ି ସନ୍ଦେଶ ଦ୍ୱାରା ପୁରା ଶରୀର ମଧ୍ୟରୁ ବୀର୍ଯ୍ୟ ଚିପୁଡ଼ି ମଧ୍ୟ ନିଏ, ସେହି ମାର୍ଗକୁ ପଠାଇ ମଧ୍ୟ ଦେଇଥାଏ ଏବଂ ରାତ୍ରି ସମୟରେ ଶୋଇବା ସମୟରେ ବାହାରକୁ ଫିଙ୍ଗି ମଧ୍ୟ ଦେଇଥାଏ। କୌଣସି ଲକ୍ଷ ଟଙ୍କାର ମେଡ଼ିସିନ ଖାଇଲେ ମଧ୍ୟ ଏହି କାର୍ଯ୍ୟ ବନ୍ଦ ହେବ ମଧ୍ୟ ନାହିଁ। ତେଣୁ ଏହି ପ୍ରକାରର କାମ ଭାବନାକୁ ଜାଗ୍ରତ କରିବାର ଯେତେ ବି ଭାବନା ଅଛି, ତାକୁ ନଜର ଲଗାଇ ଅନୁଧ୍ୟାନ କରନ୍ତୁ ମଧ୍ୟ ନାହିଁ। ସେସବୁ ବିଷୟରେ କିଛି ଭାବନ୍ତୁ ମଧ୍ୟ ନାହିଁ। ଯେତେ ବି କୌଣସି ଏହିପରି ଜିନିଷ ସାମ୍ନାରେ ଆସେ, ମନ ସେସବୁକୁ ଦେଖିବା ପାଇଁ ମଧ୍ୟ ଚାହେଁ। ମନ ଭିତରେ ରାମ ରାମ ଜପିବାକୁ ଚାଲୁ ମଧ୍ୟ କରନ୍ତୁ। ଏହି କଥା ହୋଇଗଲା ସାବଧାନ ପ୍ରତି, ଯାହାଦ୍ୱାରା ରୋଗ ଉତ୍ପନ୍ନ ମଧ୍ୟ ହୋଇଥାଏ। ଏବେ କହିବା ଏହାର ନିରାକରଣ କ'ଣ ଅଟେ। ଏହାର ନିରାକରଣ ଏହା ଅଟେ କି ପ୍ରତିଦିନ ସକାଳେ 4 ଘଟିକା ସମୟରେ ଶଯ୍ୟାତ୍ୟାଗ କରିବା ମଧ୍ୟ ଉଚିତ। ପ୍ରତ୍ୟେକ କ୍ଷେତ୍ରରେ ଯିଏ ଏହାର ଜଟିଳ ରୋଗୀ ମଧ୍ୟ ହୋଇଅଛି, ଏମିତି ସମସ୍ତଙ୍କୁ 4 ଘଟିକା ସମୟରେ ଉଠିବା ଜରୁରୀ ମଧ୍ୟ ଅଟେ। ରୋଗୀକୁ ଅବଶ୍ୟ 4 ଘଟିକା ସମୟରେ ଉଠିବା ମଧ୍ୟ ଦରକାର, କାରଣ ଏହାର ପତନ ମୁଖ୍ୟତଃ 4ରୁ 5 ଘଟିକା ସମୟରେ ହୋଇ ମଧ୍ୟ ଥାଏ। ଯଦି ବହୁତ ଅଧିକ କେହି ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାଏ ତ 3ରୁ 2:30 ଭିତରେ ଏହା ହୋଇ ମଧ୍ୟ ଯାଇଥାଏ। ଏକ ତମ୍ବା ପାତ୍ରରେ ପାଣି ରଖ, ପାଣିକୁ ଉଷୁମ ରଖ। ସକାଳୁ ଶଯ୍ୟାତ୍ୟାଗ କରି ବଜ୍ର ଆସନରେ ବସି ମଧ୍ୟ ଯାଆନ୍ତୁ ଏବଂ ତମ୍ବା ପାତ୍ରରେ ରଖା ହୋଇଥିବା ପାଣି 1 ଲିଟରରୁ ଅଧିକ ପାଣି ଆରାମରେ ପିଇ ମଧ୍ୟ ଯାଆନ୍ତୁ। ତାପରେ ନିତ୍ୟକ୍ରିୟା ମଧ୍ୟ କରନ୍ତୁ ଏବଂ ତାପରେ ପ୍ରାଣାୟାମ ଏବଂ ହାଲୁକା ବ୍ୟାୟାମ ମଧ୍ୟ କରନ୍ତୁ। ସ୍ନାନ କାର୍ଯ୍ୟ ଶେଷ କରି ଆସନ ପକାଇ ଗାୟତ୍ରୀ ମନ୍ତ୍ରର ଜପ ମଧ୍ୟ କରନ୍ତୁ। 1 ଘଣ୍ଟା ଗାୟତ୍ରୀ ମନ୍ତ୍ର ଜପ କରିବାରେ ବୁଡ଼ି ମଧ୍ୟ ରୁହନ୍ତୁ। ଏହି ପ୍ରତିକ୍ରିୟା ଏବଂ ସାବଧାନ ଦ୍ୱାରା ଆପଣ 5 ମାସ ମଧ୍ୟରେ ହିଁ ନିଜର ହରାଇଥିବା ସବୁ ଶକ୍ତିକୁ ଫେରି ମଧ୍ୟ ପାଇପାରିବେ ଏବଂ ରୋଗମୁକ୍ତ ମଧ୍ୟ ହୋଇଯିବେ। ଅଯଥା କଥାରୁ ବଞ୍ଚିବା ପାଇଁ ସବୁବେଳେ ରାମ ନାମ ଜପ ମଧ୍ୟ କରନ୍ତୁ। ଏବେ ବହୁତ ଲୋକଙ୍କର ଏହି ପ୍ରଶ୍ନ ଅଟେ କି କ'ଣ ହେବ ଯଦି ଆମେ 13 ଦିନ ପର୍ଯ୍ୟନ୍ତ ବୀର୍ଯ୍ୟ ରୋକିକି ରଖିବା? ତ ଏହାର ସିଧା ଉତ୍ତର ଏହା ଅଟେ କି 13 ଦିନ ବ୍ରହ୍ମଚର୍ଯ୍ୟ ପାଳନର କିଛି ବି ଲାଭ ହେବ ମଧ୍ୟ ନାହିଁ। ଯଦି ଆପଣଙ୍କୁ ବ୍ରହ୍ମଚର୍ଯ୍ୟର ଉପକାରିତା ବିଷୟରେ ଜାଣିବାର ଅଛି ତ ଅତି କମରେ 3 ମାସ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟର ପାଳନ କରନ୍ତୁ। ତାପରେ ଦେଖିବେ ଏହାର ଉପକାର ଆପଣଙ୍କୁ ଆପେ ଆପେ ଦେଖାଯିବାକୁ ମଧ୍ୟ ଲାଗିବ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।